ଅପରେସନ ସିନ୍ଦୁର ପରେ ବଡ଼ ପ୍ରଭାବ। ପାକିସ୍ତାନର ରକ୍ଷା ବିଶେଷଜ୍ଞ ଇମ୍ତିଆଜ ଗୁଲଙ୍କ ବଡ଼ ବୟାନ। କହିଲେ, ପାକିସ୍ତାନର ନୂର ଖାନ ଏୟାରବେସ୍କୁ ନିୟନ୍ତ୍ରଣକୁ ନେଇଛି ଆମେରିକା। ପାକିସ୍ତାନ ଆର୍ମି ଅଫିସରଙ୍କୁ ନୂର ଖାନ ଏୟାରବେସ୍କୁ ପ୍ରବେଶ କରିବାକୁ ଦିଆଯାଉନଥିବା ସୂଚନା। ଭାଇରାଲ ହେଉଛି ଗୁଲଙ୍କ ବୟାନ। ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ପଞ୍ଚାୟତରାଜ ବିଭାଗର ବଡ଼ ଯୋଜନା। ପ୍ରତି ପଞ୍ଚାୟତରୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ 10 ଜଣଙ୍କୁ ମିଳିବ ଘର। ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ସୂଚନା। 5 ଦିନ ଭିତରେ ତାଲିକା ଦେବାକୁ ବିଡିଓଙ୍କୁ ନିର୍ଦ୍ଦେଶ। ଆଜି ଖେଳାଯିବ ଆଇପିଏଲ୍ ଫାଇନାଲ। ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବନାମ ପଞ୍ଜାବ କିଙ୍ଗସ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟାଇଟଲ ପାଇଁ ଟକ୍କର। ପ୍ରଥମ ଥର ଚାମ୍ପିୟନ ହେବା ଲକ୍ଷ୍ୟରେ ଦୁଇ ଟିମ୍। ପୁରୀରେ ଶୁଭାରମ୍ଭ ହେଲା ପ୍ରିମିୟର ବସ୍ ସେବା। ସୁପର ପ୍ରିମିୟର ବସ୍ ସହିତ ଆଇଇଏମ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟ ରାଜ୍ୟର 5 ସହର ସହିତ ଯୋଡ଼ି ହେଲା। ରଥଯାତ୍ରା ପାଇଁ ରାଜ୍ୟ ବାହାରର 5ଟି ରୁଟ୍କୁ ଗଡ଼ିବ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ଆଉ ପଦେ ଆଗେଇଲା ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍। ସରିଲା ସମସ୍ତ 7ଟି ଟନେଲର ବ୍ରେକ୍ ଥ୍ରୁ କାମ। ଦଶପଲ୍ଲା ନିକଟରେ ସର୍ବାଧିକ ଲମ୍ବର ସୁଡ଼ଙ୍ଗ ଖନନ କାମ ଶେଷ। ନୂଆ ପ୍ରଯୁକ୍ତିବିଦ୍ୟା ପଦ୍ଧତି ସହ ଅଷ୍ଟ୍ରିଆନ ଟନେଲିଂ ପଦ୍ଧତିରେ ହୋଇଛି ନିର୍ମାଣ।
ହେଡଲାଇନ୍ସର।